ଗଂଜେଇ ଖୋଲିଦେଲା ମହାଗୁମର, ସବୁଜ ଜହର ଧରାଇଦେଲା ଚକାଚକ ଚାନ୍ଦିର କଳା ବେପାର। ଅର୍ଥାତ୍ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଚମକାଇ ଦେଲା ପୁଳା ପୁଳା ରୁପା ବିସ୍କୁଟ ଆଉ କଏନ୍ର ସମାହାର। କାହାଣୀ ଭିତରକୁ ଯିବା ଆଗରୁ ଥରେ ଆଖି ବୁଲାଇ ଆଣନ୍ତୁ ଏହି ରୁପା ବିସ୍କୁଟ ଆଉ କଏନ୍ ଉପରେ। ଥରେ ନଜର ପକାଇ ଦିଅନ୍ତୁ ଏହି ବହୁମୂଲ୍ୟ ଧାତବ ବସ୍ତୁ ଉପରେ। ଗୋଟିଏ କି ଯୋଡ଼ିଏ ନୁହେଁ, 100 ଗ୍ରାମ କି କିଲେ ବି ନୁହଁ, 1 କ୍ୱିଣ୍ଟାଲ 10 କେଜି ଓଜନର ରୁପା ବିସ୍କୁଟ ଏବଂ କଏନ୍ ଇଏ, ଯାହାର ବଜାର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ଏସବୁର ଗଣତି ଏବଂ ଓଜନ କରି ତାଜୁବ ସମ୍ବଲପୁର ଅବକାରୀ ବିଭାଗ। ସାଧାରଣତଃ ବେଆଇନ ମଦ ପାଣି କି ନିଶା ସାମଗ୍ରୀ ଧରାଧରି କରୁଥିବା ଅବକାରୀ ବିଭାଗ ଯେ ଏତେ ବଡ଼ ସଫଳତା ପାଇବ, ହୁଏତ ସବୁକିଛି ଥିଲା କଳନା ବାହାରେ।
ଗାଡ଼ିଟା ମହାରାଷ୍ଟ୍ର ଗାଡ଼ି ଥିଲା। ତାକୁ ସସ୍ପେକ୍ଟ କରି ଆମେ ଅଟକେଇଥିଲୁ, ଡିଟେନ୍ କଲୁ। ତାକୁ ଡିଟେନ୍ କରି ଚେକ୍ କଲା ବେଳକୁ ତାର ସିକ୍ରେଟ୍ ଚାମ୍ବର ଥିଲା ଗାଡ଼ି ଭିତରେ। ତ ସେଇ ଗାଡ଼ିଟାକୁ ଯେତେବେଳେ ଚେକ୍ କଲୁ ଭଲସେ, ସିକ୍ରେଟ୍ ଚାମ୍ବରରୁ ଆମକୁ ପାଖାପାଖି କ୍ୱିଣ୍ଟାଲ ଉପରକୁ ରୂପା ମିଳିଛି ଆମକୁ। ସିଲଭରର ବିସ୍କେଟ, କଏନ୍ ଏସବୁ ମିଳିଛି।
ଥରେ ଦେଖନ୍ତୁ ଏହି ଚେହେରାକୁ, ଅନୁମାନ ଲଗାନ୍ତୁ ତାଙ୍କ ବୟସକୁ। ଏମାନେ ଏହି ରୂପା ବିସ୍କୁଟ ଆଉ କଏନ୍ ଚୋରା ଚାଲାଣର ଜଣେ ଜଣେ କାର୍ପଟଦାର ବୋଲି ସୂଚନା ମିଳିଛି। ଜଣଙ୍କ ନାଁ ଚନ୍ଦ୍ରକାନ୍ତ ପଟେଲ, ଅନ୍ୟ ଜଣଙ୍କ ନାଁ ସଞ୍ଜୟ ଭାଇ ପଟେଲ। ଏମାନେ ନିଜକୁ ଗୁଜରାଟ ବାସିନ୍ଦା ବୋଲି ପରିଚୟ ଦେଉଛନ୍ତି, କିନ୍ତୁ କୁହାଯାଉଛି ମହାରାଷ୍ଟ୍ର ନାସିକରୁ ରାୟପୁର ଭାୟା ଓଡ଼ିଶା ଦେଇ ଝାଡ଼ଖଣ୍ଡ ରାଞ୍ଚିକୁ କରୁଥିଲେ ଚୋରା ଚାଲାଣ। ଆଉ ଏ ହେଉଛି ସେହି ଚୋରା ଚାଲାଣରେ ବ୍ୟବହୃତ ସ୍କର୍ପିଓ, ଯେଉଁଥିରେ ସିଟ୍ ତଳେ ରହିଛି ସିକ୍ରେଟ୍ ଚାମ୍ବର। ଆଉ ସେହି ସିକ୍ରେଟ୍ ତଥା ଗୁପ୍ତ ଚାମ୍ବରରେ 10ଟି କାଠ ବାକ୍ସରେ ରୂପା ବିସ୍କୁଟ ଏବଂ କଏନ୍ ଭର୍ତ୍ତି କରି ନେଉଥିଲେ ରାଞ୍ଚି। ଆଉ ସେହି ଗାଡ଼ିରେ ବସି ସମ୍ବଲପୁର ଝାରସୁଗୁଡ଼ା ଦେଇ ରାଞ୍ଚି ଯାଉଥିଲେ ଏହି ଭଦ୍ର ମୁଖାଧାରୀ। କିନ୍ତୁ ଦୁର୍ଭାଗ୍ୟ, ରେଙ୍ଗାଲି ରାଜପଥ ଉପରେ ଯାନବାହନ ଚେକିଂ କରି ଗଂଜେଇ ଧରପଗଡ଼ କରୁଥିବା ଅବକାରୀ ବିଭାଗର ସ୍ପେଶାଲ ଟିମ୍ ହାତରେ ଧରାପଡ଼ିଗଲେ। ଯାଞ୍ଚ ବେଳେ ଜଣାପଡ଼ିଥିଲା ଏସବୁ ମୂଲ୍ୟବାନ ଧାତୁ ସମ୍ପର୍କିତ ଇନଭଏସ୍ ନଥିଲା ପାଖରେ। ଏପରିକି କାହା ପାଖକୁ ଯାଉଥିଲା ତାହା ବି ସ୍ପଷ୍ଟ କରୁନାହାନ୍ତି। ଉଭୟ ଅଭିଯୁକ୍ତ କହିଛନ୍ତି, ଏସବୁ ସାମଗ୍ରୀ ନେବା ଭିତରେ ରାସ୍ତାରେ କାଳେ ଲୁଟପାଟ ହେବ, ସେହି ଆଶଙ୍କାରେ ସିକ୍ରେଟ୍ ଚାମ୍ବର କରି ରାଞ୍ଚି ନେଉଥିଲୁ।
रास्ते में लूट हो जाती है, क्या करें? वो तो लीक रहता है सबका। रास्ते में लूट हो जाती है, वही वजह से हम चैम्बर में जाते हैं।
ଏହି ସମ୍ବଲପୁର ଝାରସୁଗୁଡ଼ା ରୁଟ୍ରେ ରୂପା ଚାନ୍ଦି ଚୋରା ଚାଲାଣ ନୂଆ ନୁହେଁ। ଗତ 2024 ଅକ୍ଟୋବରରେ ବି ସେହି ଅବକାରୀ ବିଭାଗ ଧରିଥିଲା ପୁଳା ପୁଳା ରୂପା। ଆଉ ଏବେ ପୁଣି ସେହି ରୁଟ୍ରେ 1 କ୍ୱିଣ୍ଟାଲରୁ ଅଧିକ ରୂପା ମିଳିଛି। ତେବେ ଚୋରାଚାଲାଣକାରୀଙ୍କ ପାଇଁ କାହିଁକି ଗଳାବାଟ ସାଜିଛି ଏହି ରୁଟ୍? ଓଡ଼ିଶା ରୁଟ୍ରେ କିଏ ଦେଉଛି କି ସୁରକ୍ଷା? ରାଞ୍ଚିର କିଏ ସେହି ବ୍ୟକ୍ତି ଓଡ଼ିଶାକୁ ଟ୍ରାଞ୍ଜିଟ୍ ରୁଟ୍ କରି ମହାରାଷ୍ଟ୍ରରୁ ଚାଲାଣ କରୁଛି ରୂପା ଚାନ୍ଦି? ଏବେ ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ସମ୍ବଲପୁର ଜିଏସ୍ଟି ବିଭାଗ ଏହାର ଖୋଳତାଡ଼ ଜାରି ରଖିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।